ବିଶାଲକୁ ତୁ କେବେ ଭଲ ପାଉଥିଲୁ ଏ କଥା ମନରୁ ପୋଛି ଦେ।
ଅସମ୍ଭବ। ବିଶାଲ ମୋ ଜୀବନ, ମୋ ମନ ଓ ପ୍ରାଣ ସବୁ କିଛି। ମୁଁ ତାକୁ ଜମା ଭୁଲି ପାରିବିନି, ଜମା ଭୁଲି ପାରିବିନି ମୁଁ ତାକୁ।
ଆଉ ବିଶାଲ ଯଦି ମରିଯାଏ, ମୋ ପାୱାର ବିଷୟରେ ତୁ ବୋଧେ କିଛି ଜାଣିନୁ। ମୋର ଗୋଟାଏ ଇଶାରାରେ ବିଶାଲର ଡେଡ୍ ବଡିଟା ରାସ୍ତା କଡ଼ରେ ପଡ଼ିଥିବ, ଆଉ ତୁ ଡାକୁଥିବୁ, ବିଶାଲ ଉଠ, ବିଶାଲ କଥା କୁହ, ତମର ଏ କଣ ହେଇଗଲା ବିଶାଲ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ମୁଁ ଡାକୁଛି ବିଶାଲ ଉଠ, କଥା କୁହ, ବିଶାଲ କଥା କୁହ। ହେ ପ୍ରଭୁ କ୍ଷମା କର।
ବିଶାଲଙ୍କର ତମେ କିଛି ବି କ୍ଷତି କରିବନି, କିଛି କ୍ଷତି କରିବନି ତମେ।
ଆରେ କରିବାକୁ ହେଲେ ତ ମୁଁ ବହୁତ କିଛି କରିବି, ହେଲେ ଏବେ କରିବା ପାଳିଟା ତୋର। ମୁଁ ଯାହା କହିବି ତୁ ସେଇଆ କରିବୁ, ଆଉ ମୋ କଥାରେ ଟିକେ ଏପଟ ସେପଟ ହେଲେ ବିଚରା ବିଶାଲ। ତୁ ଚାହିଁଲେ ବିଶାଲ ବଞ୍ଚିବ, ଆଉ ତୁ ନ ଚାହିଁଲେ ବିଚରା ବିଶାଲ।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ବି କରିନି। ମତେ ମାରନ୍ତୁନି ସାର୍, ମୁଁ ମରିଯିବି।
ମୁଁ ତୋର ଏମିତି ଅବସ୍ଥା କରିବି, ଝିଅଙ୍କୁ ଦେଖିଲେ 10,000 ହାତ ଦୂରରେ ରହିବୁ।
ସାର୍, ମତେ ଖାଲି ଏତିକି କୁହନ୍ତୁ, ମୋ ଦୋଷ କ'ଣ?
ଗୋଟେ ଝିଅର ଇଜ୍ଜତ ନେଇ ସାରିଲା ପରେ ପଚାରୁଛୁ ମୋର ଦୋଷ କଣ?
Sir, please sir. Sir, ମୁଁ କାହାରି ଇଜ୍ଜତ ନେଇନି, ଆପଣ ମତେ ଭୁଲରେ ନେଇ ଆସିଛନ୍ତି।
ଭୁଲରେ ନେଇ ଆସିଛି? ଏ ଝିଅ ତୋରରେ ମିଛରେ ଏଫଆଇଆର ଦଉଥିଲା ନାଇଁ? ମିଛରେ ଏଫଆଇଆର ଦଉଥିଲା।
ସାର୍, କୋଉ ଝିଅ, କିଏ ସେ, ଆପଣ କାହା କଥା କହୁଛନ୍ତି?
ବ୍ୟସ୍ତ ନା, ମୁଁ ସେ ଝିଅକୁ ଡକାଇ ପଠେଇଛି, ସେଇ ଚିହ୍ନେଇ ଦେବ ତା ଇଜ୍ଜତ କିଏ ନେଇଛି। ତାପରେ ଏମିତି ଚାର୍ଜସିଟ୍ ତିଆରି କରିବି, କୋଉ କୋର୍ଟ ତତେ ବଞ୍ଚେଇ ପାରିବନି।
ସେଇଆ କରନ୍ତୁ ସାର୍, ସେ ଝିଅକୁ ଡାକନ୍ତୁ। ମୁଁ ଜାଣିଛି ସେ ଝିଅ ଯିଏ ହେଇଥାଉ ନା କାହିଁକି, ସେ ନିଶ୍ଚୟ ସତ କଥା କହିବ, କହିବ ମୁଁ ନିର୍ଦ୍ଦୋଷ। ଡାକନ୍ତୁ ତାକୁ।
ଏ ଝିଅ, ଭିତରକୁ ଆସ।
ଗପ ମୋର ସରିଯାଉ ତତେ ଭଲ ପାଉ ପାଉ।
ଗୀତ ମୋର ସରିଯାଉ ତତେ ଭଲ ପାଉ।
ଏ ପୃଥିବୀ ରହୁ ନ ରହୁ,
ଏ ଆକାଶ ରହୁ ନ ରହୁ,
ସବୁଦିନ ପାଇଁ ପ୍ରିୟା, ସବୁ ଜନମରେ ପ୍ରିୟା, ମୋ ଛାତିରେ ତୋ ନାଁ ଲେଖା ଥାଉ।
ଆପଣଙ୍କ ସର୍ବନାଶ କରିଥିବା ସେ ଅମଣିଷଟା କିଏ?
କୁହ ସେବତୀ, କୁହ, ତମ ସହିତ ମୋର ସମ୍ପର୍କ କ'ଣ କୁହ। ମୁଁ ରାବଣ ନୁହଁ, ମୁଁ ରାମ।
କୁହନ୍ତୁ ମ୍ୟାଡାମ, ଆପଣଙ୍କ ଅବସ୍ଥା ପାଇଁ ଦାୟୀ କିଏ? କିଏ ଆପଣ ସର୍ବନାଶ କରିଛି?
କଣ ହେଇଛି ଇନ୍ସପେକ୍ଟର? ତମେ ମୋ ଭାଇକି ପୋଲିସ ଷ୍ଟେସନ କଣ ପାଇଁ ଆଣିଛ? କି ଦୋଷ କରିଛି ସିଏ?
ଭାଇ, ମୁଁ କିଛି ଦୋଷ କରିନି, ବିନା ଦୋଷରେ ଇଏ ମତେ ନେଇ ଆସିଛନ୍ତି। ଦେଖ, ମତେ ମାରି କଣ କଲେଣି ଦେଖ।
ଇନ୍ସପେକ୍ଟର, ମୋ ଭାଇ ଏମିତି କଣ କହୁଛି?
ମୁଁ କିଛି କହୁନି ସାର୍, ଯାହା କହୁଛି ଝିଅ କହୁଛି ଆଉ ତାଙ୍କ ଗାଁ ଲୋକମାନେ କହୁଛନ୍ତି।
କଣ କହୁଛନ୍ତି ସେମାନେ?
ଆପଣଙ୍କ ଭାଇ, I mean Bishal Samantaray, ଏ ଝିଅକୁ ବଳାତ୍କାର କରିଛନ୍ତି।
ହେ ପ୍ରଭୁ, ମିଛ ମିଛ କହୁଛନ୍ତି ଆପଣ, ମିଛ।
କୁହନ୍ତୁ ମ୍ୟାଡାମ, ମୁଁ ଯାହା କହୁଛି ମିଛ ନା ସତ? ଆପଣଙ୍କ ସର୍ବନାଶ ପାଇଁ ଦାୟୀ କିଏ?
ସେବତୀ।
କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ସେବତୀ, ସତ କଥା କଣ କହିଦିଅ।
କହିଦିଅ ସେବତୀ।
କୁହନ୍ତୁ ମ୍ୟାଡାମ, କିଏ ସେ ବଳାତ୍କାରୀ କୁହନ୍ତୁ।
କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ସେବତୀ, ସତ କଥା କଣ କହିଦିଅ।
କୁହନ୍ତୁ ମ୍ୟାଡାମ, କୁହନ୍ତୁ ପ୍ଲିଜ।
କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ମ୍ୟାଡାମ।
ଏଇ ବିଶାଲ ସାମନ୍ତରାୟ।
ସେବତୀ,
এই ପୃଥିବୀ ରହୁ ନ ରହୁ,
ଆକାଶ ରହୁ ନ ରହୁ,
ସବୁଦିନ ପାଇଁ ପ୍ରିୟା, ସବୁ ଜନମରେ ପ୍ରିୟା, ମୋ ଛାତିରେ ତୋ ନାଁ ଲେଖା ଥାଉ, ଲେଖା ଥାଉ।
ସାବାସ, ତମେ ଜମା ବ୍ୟସ୍ତ ହଉନି। ବିଶାଲ ମୋ ଭାଇ, ସିଏ କେମିତି ଦୋଷମୁକ୍ତ ହବ ସେ କାମ ମୋର, କିଛି ହବନି ତାର।
ଆଉ ମୋ ଅବସ୍ଥା କଣ ହବ? କଣ କରିବି ମୁଁ?
ଯାହା ଚାହିଁବ। ସେମିତିରେ ବି ତମ ପରି ଫୁଲର ଯୋଉ ବାସ୍ନା ଅଛି, ମୁଁ ତାକୁ ସବୁଦିନ ପାଇଁ ମୋ ଶୋ କେସ୍ ଭିତରେ ରଖିବାକୁ ଚାହେଁ।
କାହିଁକି ମୁଁ ତୋ ବାପା ହଉଥିଲି ଲୋ ଚାଣ୍ଡାଳି? କାହିଁକି ତୋ ଭଳି ଗୋଟେ କଳଙ୍କିନୀ ଝିଅ ମୁଁ ଜନ୍ମ କଲି? ଆରେ ତୁ ଝିଅ ନୁହଁ ଲୋ, ତୁ ହଉଛୁ ଗୋଟେ ଡାହାଣୀ, ଡାହାଣୀ ତୁ,
ବାପା, ବାପା,
ଡାହାଣୀ, ଡାହାଣୀ ତୁ।
ମରିଯିବି ବାପା, ମରିଯିବି।
ମରିଯା, ମରିଯା ତୁ। ତୋ ଭଳି ଗୋଟେ କଳଙ୍କିନୀ ଝିଅ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣେ ଭଲ ଲୋ। ଏ, ଏମିତି ଗୋଟେ ଭୁଲ କରିବା ପୂର୍ବରୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି କେମିତି?
ମତେ ବିଶ୍ୱାସ କର ବାପା, କିଛି ଦୋଷ ନାହିଁ ମୋର, କିଛି ଭୁଲ କରିନି ମୁଁ।
ହେଲେ ଆଉ କଣ କରିଥିଲା ନିଜକୁ ଦୋଷୀ ବୋଲି କହୁଛୁ ବା? ହେଲେ ତୁ ତ ଖାଲି ଭୁଲ କରିନୁ, ଆଜି ଏ ଶଙ୍କରା ପଧାନକୁ ତୁ ମହାଦୋଷୀ ସଜେଇ ଦେଇଛୁ।
ବାପା,
ହେଲେ ତୁ ତ ଯାହା ଶାସ୍ତି ପାଇବୁ ପାଇବୁ, ଏ ଶଙ୍କରା ପଧାନଟା ସବୁଦିନ ପାଇଁ ଏ ଗାଁରୁ ଏକ ଘରିକିଆ ହବ। ଗାଁ ମୁଣ୍ଡ ବରଗଛ ମୂଳେ ବସି କାନ ଧରି ଉଠୁ ବସ ହବ। ଆରେ ଏ ସେବ, ପିଲାଟି ଦିନରୁ ତୋତେ ଏତେ ସ୍ନେହ ମମତା ଦେଇ ବଢେଇ ଆଣିଥିଲି, କଣ ଏଇଥିପାଇଁ? ଆଲୋ ବାହା ନ ହୋଇ ତୁ ଆଜି ମା ହେଇଗଲୁ। ଆଲୋ ଏମିତି ଗୋଟେ ପାପ କରିବା ପୂର୍ବରୁ ଆରେ ବୁଢା ବାପଠାରୁ କାନ୍ଦୁରା ମୁହଁଟା ଥରକ ପାଇଁ ତୋ ଆଖି ଆଗରେ ନାଚିଗଲାନି କେମିତି ଲୋ?
ମତେ ବିଶ୍ୱାସ କର ବାପା, ତମ ମା ସମାନରେ କଳଙ୍କ ଲାଗିଲା ପରେ କିଛି ଭୁଲ କରିନି ମୁଁ।
ଆଲୋ କୋଉ ମୁହଁରେ ତୁ ଏକଥା କହୁଛୁ ବା? ତୋ ମୁହଁ ଗୋଟେ ଲାଜ ନାହିଁ, ସରମ ଲାଗୁନି ତୋତେ? ଆଲୋ ଏ ବାହା ନ ହୋଇ ପେଟରେ ପିଲା ଧରି ବୁଲିବା କଣ ଭୁଲ ନୁହଁ? ସ୍ୱାମୀ ନଥାଇ ଛୁଆର ମା ହବା କଣ ପାପ ନୁହଁ?
ବାପା,
ଆଲୋ ଏ ଗାଁ ଲୋକ ସବୁ ଟୁପୁରୁ ଟାପୁର ହଉଛନ୍ତି, କାଲି ସକାଳେ ତୋରି ପାଇଁ ଏ ଗାଁରେ ନିଶାପ ବସିବ।
ବାପା,
ଶହ ଶହ ଲୋକଙ୍କ ଆଗରେ ଗାଁ ସରପଞ୍ଚଟା ହାତ ହଲେଇ କହିବ, ଏ ଶଙ୍କରା ପ୍ରଧାନ, ତୋ ଝିଅଟା ପାପ କରିଛି, ମହାପାପ। ତୁମେ ବାପ ଝିଅ ଦିଟା ଏ ଗାଁରେ କଳଙ୍କ, ଏ ଗାଁରେ ତମେ ରହିପାରିବନି। ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡି କୁଆଡେ ପଳେଇ ଯା। ଆଲୋ କୁଆଡେ ଯିବା ଲୋ, କୋଉଠି ରହିବା, କଣ କରିବା ଲୋ?
ନାଇଁ ବାପା, ତମେ ସେମିତି କୁହ ନା, ସେମିତି।
ମୁଁ କହୁଛି ଏବେ ତୁମ ଘରୁ ବାହାରି ଯା।
ବାପା,
ମୋ ଘରେ ତୁ ରହିପାରିବୁନି, ଯା ଏବେ ମୋ ଘରୁ ବାହାରି ଯା।
କୁଆଡ଼େ ଯିବି ବାପା? କାହା ପାଖକୁ ଯିବି ମୁଁ? ଏତେ ବଡ଼ ଦୁନିଆରେ ତମକୁ ଛାଡ଼ିଦେଲେ ମୋର ଆଉ କିଏ ଅଛି କହିଲ?
କାଇଁ ଯାହା ପାଇଁ ବୁଢା ବାପଟା ବଞ୍ଚିଥାଉ ତ ତା ମୁହଁରେ ନିଆଁ ଦେଇଦେଲୁ, ତାରି ପାଖକୁ ଚାଲି ଯାଉନୁ।
ବାପା,
ହେଲୋ, ଯାହା ପାଇଁ ସମାଜର ରୀତି ନୀତି ନିୟମରୁ ତିନି ଗାରୁ ଡେଇଁଗଲୁ, ଯା ତାରି ପାଖକୁ ଯା।
ତମେ ତ ମୋ କଥା ଶୁଣୁନା, ଶୁଣିଲେ ତ ବୁଝନ୍ତ।
କଣଟା ବୁଝେଇବୁ ମତେ? କଣ ମୁଁ ବୁଝିବି? ହ୍ୟାଲୋ, ଏ ତୁ ସିନା ମତେ ଘର ଭିତରେ ବୁଝେଇଦବୁ, ହେଲେ ଗାଁ ଲୋକକୁ କଣ କହି ବୁଝେଇବୁ? କଣ କହି ସେମାନଙ୍କୁ ମୁହଁ ବନ୍ଦ କରିବୁ? ହ୍ୟାଲୋ, କି ଉତ୍ତର ଦବୁ ସେମାନଙ୍କୁ ତୁ?
ଦେବି ବାପା, ସମସ୍ତଙ୍କୁ ମୁଁ ଉତ୍ତର ଦେବି।
କଣଟା ଆଉ କହିବୁ ତୁ?
କହିବି ମୁଁ ବାହା ହେଇଛି।
ସେବ,
ହଁ ବାପା, ଯେ ଗାଁ ଠାକୁରାଣୀ ମନ୍ଦିରରେ ମାଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି।
ଆଉ ଡେରି କରନା, ଏବେ ଏଇ ମୁହୂର୍ତ୍ତରେ ବର୍ତ୍ତମାନ ତୁ ମୋ ସାଙ୍ଗରେ ଚାଲ। ତୋତେ ଶଙ୍ଖା ଶାଢ଼ୀ ପିନ୍ଧେଇକି ତୋ ସ୍ୱାମୀ ପାଖରେ ମୁଁ ତୋତେ ଛାଡ଼ି ଦେଇ ଆସିବି। ଏବେ ବର୍ତ୍ତମାନ ଆ, ବାହାର ବାହାର ମୋ ସାଙ୍ଗରେ ଆ।
ଯିବି ବାପା, ମୋ କନ୍ୟା ବେଶରେ ମୋ ଶାଶୁ ଘରକୁ ଯିବି, ଶଙ୍ଖା ସିନ୍ଦୁର ପିନ୍ଧି ମୋ ସ୍ୱାମୀଙ୍କ ପାଖକୁ ଯିବି, ଯିବି ମୁଁ।
ଆଉ ମୁଁ
ତମେ
କ'ଣ ଚିହ୍ନି ପାରୁନ?
ଏଠି କାହିଁକି ଆସିଛ?
ଧନ୍ୟବାଦ ଦେବାକୁ। ମତେ ଜେଲ୍ ପଠେଇଲ, ପୁଣି କେସ୍ଟାକୁ କମ୍ପ୍ରମାଇଜ କରି ମତେ ମୁକୁଳେଇ ଦେଲ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ତମେ କେବେ ମତେ ତମଠୁ ଦୂରେଇ ଦେଇପାରିବନି, କାହିଁକି ନା ତମେ ମତେ ଭଲ ପାଅ।
ନା, ମୁଁ ତମକୁ ଘୃଣା କରେ।
ମିଛ।
ସତ ସତ ସତ।
କାରଣ କ'ଣ? ମତେ ଘୃଣା କରିବାର କାରଣଟା କ'ଣ କୁହ?
କାରଣ ହଉଛି ତମେ ଜଣେ
ଲମ୍ପଟ, ଚରିତ୍ରହୀନ, ତମ ଇଜ୍ଜତ ନେଇଛି। କୁହ, ମୁଁ ଯାହା କହୁଛି ସତ କି ନା?
ଗୋଟାଏ ସତ ଶୁଣ ବିଶାଲ, ମୁଁ ବାହା ହେଇଛି ବାସ୍।
ଯିଏ ନିଜ ପ୍ରେମିକକୁ ବଳାତ୍କାରୀ ସଜେଇ ଜେଲ୍ ପଠେଇ ପାରେ, ତା କଥାରେ ଯେ କେତେ ସତ କେତେ ମିଛ ସେ କଥା ଏ ଦୁନିଆ କହିବ।
ମୋର ସ୍ୱାମୀ ଅଛନ୍ତି,
ଥିବେ, ଥାଇପାରନ୍ତି, କିନ୍ତୁ ଥରେ ମତେ କୁହ ସେବତୀ, ସେ କ'ଣ ମୋଠୁ ତମକୁ ବେଶୀ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି ମତେ।
ମିଛ କହୁଛ। ଏ ସେବତୀ, ମୁଁ ଯଦି ମା ବେଙ୍ଗ ହେଇଥାନ୍ତି ନା, ଫାଟିଯିବି ବୋଲି ଜାଣିଲା ପରେ ବି ଫୁଲିଥାନ୍ତି ଆଉ ତମକୁ ଦେଖେଇ ଦେଇଥାନ୍ତି ମୁଁ ହିଁ ତମ ପାଇଁ ଶ୍ରେଷ୍ଠ ପୁରୁଷ, ଶ୍ରେଷ୍ଠ ପ୍ରେମିକ ଆଉ ଶ୍ରେଷ୍ଠ ସ୍ୱାମୀ ହବାର ଯୋଗ୍ୟତା ମୋର ଅଛି।
ମୁଁ ପଚାରୁଛି ତମେ ଏଠୁ ଯିବ ନା ନାହିଁ?
ତମକୁ ସାଥିରେ ନ ନେଇ ଯିବିନି, ତମେ ଯିବ, ମୁଁ ଯିବି।
ତମେ କଣ ଚାହୁଁଛ ମୁଁ ମରିଯାଏ?
ପାରିବନି। ସ୍ୱୟଂ ଯମରାଜ ଆସିଲେ ବି ମୋ ପ୍ରେମର ପାଚେରୀ ଭେଦ କରି ତମକୁ ନେଇଯାଇ ପାରିବନି।
ହେ ଭଗବାନ,
ହେ ସେବତୀ, ଏ ଆଖି ସମୁଦ୍ର ନୁହଁ, ତଥାପି ସେଥିରେ ପାଣି ଥାଏ। ଏ ହୃଦୟଟା ଲୁହାରେ ନୁହଁ, ତଥାପି ସେଥିରେ କଳଙ୍କି ଲାଗିଯାଏ। ଥରେ ଏ ଆଖି ଶୁଖିଗଲେ, ଥରେ ହୃଦୟରେ କଳଙ୍କ ଲାଗିଗଲେ, ଚାରିପାଖରେ ଥିବା ଲୋକମାନେ ଖୁବ୍ ଅନୁତାପ କରନ୍ତି। ସେବତୀ, ପ୍ଲିଜ ପ୍ଲିଜ ସେବତୀ, ଥରେ ଥରେ ମତେ ବୁଝିବାକୁ ଚେଷ୍ଟା କର।
ମୁଁ ପଚାରୁଛି ତମେ ଏଠୁ ଯିବ ନା ମୁଁ ତମକୁ?
ସେବତୀ, ଯାଉଛି ସେବତୀ, ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି। ତମ ମନ ଭିତରେ ଥିବା ମୋ ପ୍ରତି ଘୃଣାର ପିରାମିଡଟା ତମ ଛାତି ତଳେ ପାହାଡ଼ ହେଇ ତମକୁ ଯେମିତି ପାତାଳକୁ ଚାପି ନଦଉ। ଦୁଃଖର ପାହାଡ଼, ଯନ୍ତ୍ରଣାର ପାହାଡ଼, ଅନୁଶୋଚନାର ପାହାଡ଼। ଏଇଟା ମୋର ତମକୁ ଅଭିଶାପ ନୁହଁ, ବରଂ ଆଶୀର୍ବାଦ ବୋଲି ଭାବି ନେବ। କାହିଁକି ନା ମୁଁ ତମକୁ ଭଲ ପାଉଥିଲି, ଭଲ ପାଉଛି, ଆଉ ସାରା ଜୀବନ ଭଲ ପାଉଥିବି, ଫର ଏଭର।
ଭୁଲ କଲୁ ନା ଠିକ କଲୁ, ନିଜକୁ ପଚାରି ବୁଝିବୁ। ଚାଲୁ ଚାଲୁ ଯଦି ବାଟ ହୁଡ଼ିଲୁ, ଆଉ କି ଫେରି ତୁ
ପାଉଥିଲି, ଭଲ ପାଉଛି, ଆଉ ସାରା ଜୀବନ ଭଲ ପାଉଥିବି।
ଭୁଲ କଲୁ ନା ଠିକ କଲୁ, ନିଜକୁ ପଚାରି ବୁଝିବୁ। ଚାଲୁ ଚାଲୁ ଯଦି ବାଟ ହୁଡ଼ିଲୁ, ଆଉ କି ଫେରି ତୁ ପାରିବୁ। ବିଶ୍ୱାସରେ ଦେଲୁ ବିଷ, ସମ୍ପର୍କର ହେଲା ଶେଷ। ସୁନା ଘର ସୁନା ହେଲା ତୋ ପାଇଁ। ବାହା ହଉଥିଲୁ କାହିଁକି, ବାହା ହଉଥିଲୁ କାହିଁକି?
ଆଜି ପବିତ୍ର କାର୍ତ୍ତିକ ମାସର ମହାପଞ୍ଚୁକ। ଆଜି ଦିନରେ ଗୋଟିଏ ପୁଣ୍ୟ ସାରା ଜୀବନର ମହାତୀର୍ଥ। ଏ ପାପ ପୃଥିବୀରେ ପୁଣ୍ୟ ପାଇବାକୁ ହେଲେ ଧର୍ମ କର କି ନ କର, ଦାନ କର। ଭୋକିଲା ପେଟକୁ ଆହାର ଦିଅ, ଫୁଙ୍ଗୁଳା ଦେହକୁ ଚାଦରଟିଏ ଦିଅ, କିଛି ନହେଲେ ବି ମିଠା କଥା ପଦେ କୁହ, ବାସ୍।
ସାର୍, 40-50 ଜଣ ଭିକାରୀ ମାନେ ଆସିଥିଲେ ସାର୍। ସେମାନଙ୍କୁ ଖଣ୍ଡେ ଲେଖା କମ୍ବଳ, ଟଙ୍କା 500 ଲେଖା ମୁଁ ଧରେଇ ଦେଇଛି ସାର୍। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପାସ୍, ପାମ୍ପଡ଼ ବ୍ୟବସ୍ଥା ହେଇଛି। ସେମାନେ ସମସ୍ତେ ଖାଇକି ଯିବେ ସାର୍।
ସବୁ ସେଇ ପରମାନନ୍ଦଙ୍କ ଇଚ୍ଛା।
ଆହା ସାର୍, ପ୍ରତିବର୍ଷ ପଞ୍ଚୁକକୁ ଆପଣ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି।
ଆରେ ଜନସନ, ଟଙ୍କା ତ ହାତର ମଳି, ଆଜି ଅଛି କାଲିକି ନାହିଁ।
ଆଜ୍ଞା ଆଜ୍ଞା।
କିନ୍ତୁ ମୁଁ ଯାହା ସବୁ କରୁଛି ସବୁ ସେଇ ପରମାନନ୍ଦର ନିର୍ଦ୍ଦେଶରେ କରୁଛି। ହେ ପ୍ରଭୁ ପ୍ରଭୁ।
ଆହା, କି ସୂକ୍ଷ୍ମ ଚିନ୍ତାଧାରା ସାର୍ ଆପଣଙ୍କର, କି ଖୋଲା ହୃଦୟ ସାର୍। ଆପଣ ତ ଦୟାର ସାଗର। ନାଇଁ ନାଇଁ ନାଇଁ, ଖାଲି ସାର୍ ଦୟାର ସାଗର ନୁହଁ, ଆପଣ ଦାନର କେନାଲ, ନଈ, ନାଳ, କୂଅ, ପୋଖରୀ, ନର୍ଦ୍ଦମା, ଡ୍ରେନ୍, କେତେ କ'ଣ ସାର୍। ସାର୍, ଆପଣଙ୍କ ନାଁଟି ଶୁଭଙ୍କର ସାମନ୍ତରାୟ ବଦଳରେ ଯଦି ମହାଦାନୀ ହରିଶ୍ଚନ୍ଦ୍ର ହୁଅନ୍ତା ତାହେଲେ ଭଲ ହୁଅନ୍ତା ସାର୍।
ଆରେ ଜନସନ, ମୁଁ ତ ନିମିତ୍ତ ମାତ୍ର, ସବୁ ତାରି ଲୀଳା ଖେଳା, ତାରି ଲୀଳା ଖେଳା। ପ୍ରଭୁ।
ସାର୍, ସାର୍, ଇଆଡ଼େ ଜଣେ କିଏ ଆସୁଛି, କାହାକୁ ଡାକିଥିଲେ କି ସାର୍? ନାଇଁ ସାର୍, ଜଣେ ନୁହେଁ ସାର୍, ହଳେ ଡବଲ ସାର୍, ଡବଲ। ସାର୍, ଆପଣ କାହାକୁ ଡାକିଥିଲେ?
ହଁ, କାହାକୁ ଡାକିନି, ଦେଖ କିଏ ଆସିଛି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ସାର୍।
ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ଆରେ ଆସ, ହାତରେ ସେଟା କଣ ଧରିଛ?
ଚପଲ।
ଭଲ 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 ଭଲ। ସମସ୍ତେ ସେଇଟାକୁ ପାଦରେ ପିନ୍ଧନ୍ତି, ତମ ସ୍ତ୍ରୀ ହାତରେ ପିନ୍ଧୁଛନ୍ତି। Good good, very good.
ହେ ଭଗବାନ, ଚପଲ କାହିଁ ହାତରେ ଧରିଛ?
କଣ ହେ ଭଗବାନ, ତମେ ତ ଜାଣିଛ ଆକୁ ପିନ୍ଧିକି ମୁଁ ଚାଲିପାରେନି, ସେଥିପାଇଁ 50 ଥର ଝୁଣ୍ଟି ପଡ଼ିଲିଣି, ସେଇଥିପାଇଁ ପରା ହାତରେ ଧରିକି ଆସିଛି।
କଣ ଯେ ତମକୁ କହିବି, ଦେଖ ଗୋଡ଼ ଦେଖ, ଗୋଡ଼ ଦେଖ।
କଣ କହିବ?
ବୁଝିଲ?
ସ୍ମାର୍ଟ, ଯାହା କହିଥିଲି ମନେ ଅଛି ଟି?
ସବୁ ମନେ ଅଛି।
ହଁ ଭୋଳାନାଥ, ତମ ସ୍ତ୍ରୀର ଭକ୍ତି ଦେଖି ତମ ପାଦ ତଳେ ମୋ ମୁଣ୍ଡ ନଇଁ ଯାଉଛି ଭୋଳାନାଥ। ଆଚ୍ଛା, ଟିକେ ପାଦ ଧୂଳି ଦେବ କି? ମୁଁ ଟିକେ ପର୍ସରେ ରଖନ୍ତି।
ନାଇଁ ନାଇଁ, ଏମିତି କାହିଁ କହୁଛନ୍ତି ସର? ଇଏ ହେଲେ ଜଙ୍କସନ ବାବୁ, ଆମ ବାବୁଙ୍କ ପିଏ।
ହଁ ହଁ, ମୁଁ ଜଙ୍କସନ ମାନେ ଜଙ୍କସନ ସନ୍ ଜଙ୍ଗ, ମୁଁ ୟାଙ୍କର ଖାଏ ତାଙ୍କର ଗାଏ।
କହୁନ।
ବାଏ।
ବାଏ।
ଭାଇ କଣ? ହାଏ।
ହାଏ।
ଆଚ୍ଛା ଭୋଳାନାଥ, ତମ ସ୍ତ୍ରୀ ତ ଭଲ ଇଂଲିଶ ଜାଣିଛନ୍ତି।
ଜାଣିଛି ମାନେ ଆହୁରି ବି ଜାଣିଛି।
ହଁ, ହୁଁ, ଆଚ୍ଛା,
କିଏ ଆସିଲେ ହାଇ, ଗଲାବେଳେ ବାଇ, ସକାଳେ ଗୁଡ ମର୍ଣ୍ଣିଂ, ସନ୍ଧ୍ୟାରେ ଗୁଡ ଇଭିନିଂ।
ଆରେ ଆରେ,
ଆହୁରି ଅଛି CAT cat, କ୍ୟାଟ୍ ମାନେ କୁକୁର, DOG dog, dog ମାନେ ବିଲେଇ।
ହଁ
ମୁଁ ଠିକ କହିଲା?
ଭୁଲ ହେଲା ବା। CAT cat ମାନେ ବିଲେଇ।
CAT cat ମାନେ ବିଲେଇ, ଡଗ୍ ମାନେ କୁକୁର।
ହଁ, DOG dog ମାନେ କୁକୁର।
ହଁ, କକର କକର କକର।
ମନେ ରଖୁନ କିଛି।
ଆଚ୍ଛା ଭୋଳାନାଥ, ଆରେ ହଠାତ୍ ତମ ସ୍ତ୍ରୀ କି ଧରି ସାଙ୍ଗରେ ଏଠିକି ଆସିବାର କାରଣଟା ମୁଁ କିଛି ବୁଝିପାରିଲିନି।
ନାଇଁ, ସାର୍ କହୁଥିଲେ ତାଙ୍କ ଜଣେ ଲେଡି ଆଟେଣ୍ଡାଣ୍ଟ ଦରକାର।
ହଁ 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 ହଁ,
ସେଦିନ ମେଳାରେ ମୋ ସ୍ତ୍ରୀକୁ ଦେଖିଲା ପରେ ତାଙ୍କ ଆଡ଼ୁ ଚାକିରି ଦେବା ପାଇଁ କହିଥିଲେ।
ଆଚ୍ଛା,
ତମେ ତମ ଅବସ୍ଥା କଥା ସବୁ ଜାଣିଛ, ସେଇଥିପାଇଁ ମୋ ସ୍ତ୍ରୀକୁ ସାଙ୍ଗରେ ଧରି ଆସିଛି।
ହଁ, ହଁ, ଭଲ ଭଲ ଭଲ।
ଏଇ ଶୁଣିଲ,
କ'ଣ
ମତେ ଡର ମାଡୁଛି, ଚାଲ ଆମେ ଏଠୁ ପଳେଇ ଯିବା।
ନାଇଁ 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 ନାଇଁ, ଡରିବାର କିଛି ନାହିଁ। ଆମ MLA sir ଦୟାର ସାଗର, ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର। ତାପରେ ତମକୁ ତାଙ୍କ ତରଫରୁ ଡାକିଛନ୍ତି ମାନେ ତମର ଚାକିରି ଥୁଆ ହେଇଗଲା ବୋଲି ଜାଣ।
ଡର ମାଡୁଛି।
ଶୁଣିଲଟି, ଜଙ୍କସନ ବାବୁ କ'ଣ କହିଲେ ଶୁଣିଲଟି?
ହଁ,
ତାଙ୍କ ଆଡ଼ୁ ଡକେଇଛନ୍ତି ମାନେ ଚାକିରି ହବାଟା ଫାଇନାଲ ହେଲା।
ଆଜ୍ଞା ସାର୍, ସାର୍ ସାର୍
ସାର୍ ଆସିଲେଣି।
ଏଇ ଜଙ୍କସନ ଡ୍ରାଇଭର ଆସିଛି।
ଆଜ୍ଞା Ready sir.
ଆଜ୍ଞା ନମସ୍କାର, ଇଏ ମୋ ସ୍ତ୍ରୀ।
ହଁ
ଯେମିତି ଚାହିଁଛି କ'ଣ ଏଇଟା ଡାହାଣଟା ନା କ'ଣ?
ଆମ ସାର୍ ପରା। ଜୁହାର କର, ଜୁହାର କର।
ଜୁହାର ଆଜ୍ଞା। ନାଇଁ ନାଇଁ, ଭୁଲ ହେଇଗଲା। Good morning, good morning.
Morning morning.
Sir, ଆପଣ ଯୋଉ ଲେଡି ଆଟେଣ୍ଡାଣ୍ଟ କଥା କହୁଥିଲେ ସେଇ ପୋଷ୍ଟ ପାଇଁ ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା, ଭୋଳା, ତମ ସ୍ତ୍ରୀ ପାଠ ପଢିଛନ୍ତି?
ସାର୍,
ପଢିଛି ମାନେ ଇଂଲିଶ ବି ଜାଣିଛି ବାବୁ। କିଏ ଆସିଲେ ହାଇ, ଗଲାବେଳେ ବାଇ, ସକାଳେ ଗୁଡ ମର୍ଣ୍ଣିଂ, ସନ୍ଧ୍ୟାରେ ଗୁଡ ଇଭିନିଂ। ମୁଁ ଠିକ କହିଲି ନା?
ସାର୍ ମୁଁ କ'ଣ କହୁଥିଲି କି?
ରୁହ, ମୁଁ ଆହୁରି ଅଛି। CAT cat, cat ମାନେ ବିଲେଇ, DOG dog, dog ମାନେ କୁକୁର। ମୁଁ ଠିକ କହିଛି ନା?
ଆରେ ବା, ସୋ ସ୍ମାର୍ଟ। ଆଚ୍ଛା ଭୋଳା, ତମ ସ୍ତ୍ରୀର ଚାକିରି ଫାଇନାଲ।
ସାର୍ କ'ଣ କହିଲି ସାର୍?
ଆରେ ପରେ ବଢେଇ ଦବା, ହେଲେ ଏବେ ମାସକୁ ଦରମା 10,000।
ହଁ, ବଢ଼ିବ ବଢ଼ିବ ଭୋଳାନାଥ, ଆଗକୁ ଆହୁରି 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 ବଢ଼ିବ।
କ'ଣ କହିଲି ସାର୍? 10,000? ସାର୍ ଆପଣ ମଣିଷ ନୁହନ୍ତି, ଆପଣ ସାକ୍ଷାତ ଈଶ୍ୱର। କୋଉ ଭାଷାରେ ଆପଣଙ୍କୁ ଧନ୍ୟବାଦ ଦେବି ମୁଁ କିଛି ବୁଝିପାରୁନି। ଏ ସର ଶୁଣିଲଟି ସାର୍ କ'ଣ କହିଲେ ଶୁଣିଲ ତ?
10,000।
ଖାଲି ସେତିକି ନୁହଁ ଭୋଳା, ତମେ ମତେ ସାହାଯ୍ୟ କଲ ଯେତେବେଳେ ମୁଁ ବି ତମକୁ ନିଶ୍ଚୟ ସାହାଯ୍ୟ କରିବି।
ଆଜ୍ଞା
ଆମ ଅଫିସରେ ତମକୁ ଯୋଉ MR post କଥା କହୁଥିଲି, ଏ ମାସେ କି 2 ମାସ ଭିତରେ ତାର ଇଣ୍ଟରଭ୍ୟୁ ହବ। ସେ ପୋଷ୍ଟରେ ତମକୁ ରଖିବା ଫାଇନାଲ।
ସାର୍ ମୁଁ ତ ସେ ବିଷୟରେ କିଛି ଜାଣିନି।
ଜାଣିଯିବ ଜାଣିଯିବ ଭୋଳାନାଥ, ଆମ କମ୍ପାନୀରେ ଅନେକ ଲୋକ କାମ କରୁଛନ୍ତି। ଆରେ ତମକୁ ସେ ଆପେ ଆପେ ଶିଖେଇ ଦେବେନି, ସବୁ ଜାଣିଯିବ। ଆସ ମୋ ସାଙ୍ଗରେ ଆସିବା।
ଓହୋ, ତା ବୋଲି କ'ଣ ବର୍ତ୍ତମାନ?
ନାଇଁ ସାର୍, ନାଇଁ ସାର୍।
ତାର ଅନ୍ୟ କିଛି କାମ ଥିବ।
ନାଇଁ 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 ସାର୍, ନାଇଁ ସାର୍, ମୋର କିଛି କାମ ନାହିଁ, କିଛି କାମ ନାହିଁ, ବର୍ତ୍ତମାନ ଯିବି।
ହଉ ଆଚ୍ଛା ଆସ ଆସ
ଚାଲ ଜଗେଶ୍ୱର, ଚାଲ।
ଏଇ ଶୁଣିଲ,
ଯିବା।
କ'ଣ
ମତେ ଏକୁଟି ଛାଡ଼ି କୁଆଡ଼େ ଯାଉଛ? ମତେ କାମ ଫାମ କିଛି ଜଣା ନାହିଁ, ମତେ ସାଙ୍ଗରେ ନେଇକି ଚାଲ।
ଏକୁଟିଆ କ'ଣ? ସାର୍ ପା ଅଛନ୍ତି, ସବୁ ଶିଖିଯିବନି?
ମୁଁ କାମ କିଛି ଜାଣିନି, ମୁଁ କ'ଣ କରିବି ଯେ? ନାଇଁ, ମତେ ତାର ସାଙ୍ଗରେ ନେଇକି ଚାଲ।
ଆରେ କ'ଣ ହେଇଛି ଭୋଳା,
ନାଇଁ ସାର୍, ଏ କାମ କିଛି ଜାଣିନି ତ ସେଥିପାଇଁ ଡରୁଛି।
ଡରୁଛି?
ସବୁ ଶିଖେଇଦେଲେ ଶିଖିଯିବ।
ତମେ ସେଥିପାଇଁ ବ୍ୟସ୍ତ ହୁଅନା, ତାକୁ ଏଣିକି ଶିଖେଇବା ଦାୟିତ୍ୱଟା ମୋର।
ମୁଁ ତମ ସାଙ୍ଗରେ ଯିବି, ମତେ ନେଇକି ଚାଲ।
ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ନା, ମୁଁ ତମ ସାଙ୍ଗରେ ଯିବି,
ମୋ ସୁନାଟା ବଡ଼ ମୋ ଧନ।
ଭୋଳାନାଥ, ମୋର ଡେରି ହେଉଛି, ଅନେକ କାମ ବାକି ଅଛି ମୋର।
ହଁ ହଁ, ସାର୍ ଯାହା କହିବେ ତାଙ୍କ କଥା ମାନିବ ହେଲା। ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି, ଶୀଘ୍ର ଆସିବି।
ଶୀଘ୍ର ଆସିବ।
ଆସ।
ଆରେ ଭୋଳା ତ ତମ ନାଁଟା କହିଲାନି, ତମ ନାଁଟା କ'ଣ?
ମୋ ନା ସରୋଜିନୀ।
ହଁ,
ଆମ ଗାଁରେ ମତେ ସମସ୍ତେ ସର ବୋଲି ଡାକନ୍ତି।
ସର, I mean Sarojini. ହୁଁ ହୁଁ, ନାଁଟା ଟ୍ରାଡିସନାଲ ଲାଗୁଛି, ତମ ଚେହେରା ଅନୁସାରେ ତମ ନାଁଟା ମ୍ୟାଚ୍ କରୁନି। ତା ଛଡ଼ା ତମେ ମୋ ପର୍ସନାଲ ଆସିଷ୍ଟାଣ୍ଟ ହବ ଯେତେବେଳେ, ତମ ଚେହେରା ସାଙ୍ଗକୁ ତମ ନାଁଟା ବି ସେମିତି ହବା ଦରକାର। ସରୋଜିନୀ। ଭାବିନିଅ ଆଜିଠାରୁ ତମର ଶନି କଟିଗଲା। ସରୋଜିନୀ ପ୍ରଥମରୁ ସ ଅଛି, ସ ଗଲା, ଲାଷ୍ଟକୁ ନି ଗଲା, ଆଉ ମଝିରେ ରହିଲା ମୃଜି। ଆଜିଠାରୁ ମୁଁ ତମ ନାଁ ମୃଜି ଦେଲି, ରୋଜ, I mean ଗୋଲାପ।
ଜଗଣି ଖିଆ ତ ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ କରିବିନି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ତମେ ମୋ ଉପରକୁ ହାତ ଉଠେଇଲ, ଏ ଶୁଭଙ୍କର ସାମନ୍ତରାୟକୁ ଥାପଡ଼ ମାଇଲ, ତମର ଏତେ ସାହସ?
କୁଆଡ଼େ ଗଲ? ମତେ ନେଇକି ଯାଅ ସାଙ୍ଗରେ, ଏକୁଟିଆ ଛାଡ଼ିକି ପଳେଇଲେ ମୁଁ ଏବେ କଣ କରିବି? ଏ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ କରିବିନି, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
କ୍ଷମା? ୟା ପରେ ବି ମୁଁ ତମକୁ କ୍ଷମା କରିଦେବି, ତମକୁ ଚାକିରି ଦେବି, ତମ ସ୍ୱାମୀର ପ୍ରମୋସନ କରିବି। ଶୁଣ, ମୁଁ ଭାବିଥିଲି ତମକୁ ମୋ ପର୍ସନାଲ ପିଏ କରି ମାସକୁ 10,000 ଦେଇଥାନ୍ତି, କିନ୍ତୁ ଏବେ ଭାବୁଛି ମୁଁ ତମକୁ ମାସକୁ 20,000 ଦେବି।